Students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ହିନ୍ଦୀ ବହି ରହିଛି, ତାର ପ୍ରଥମ ପାଠ ଅନମୋଲ ବାଣୀ। ତୁମେମାନେ ଜାଣିଛ, ତାର ଯେଉଁ ଚତୁର୍ଥ ଦୋହାଟା ରହିଛି, ରହିମଙ୍କ ଦ୍ୱାରା ଲିଖିତ ଦୋହା, ତାର ଆମେ ଯେଉଁ ଯାହା କିଛି ବି ବିଷୟବସ୍ତୁ ଥିଲା, ପାଠରେ ଯାହା କିଛି ବି ଥିଲା, ତୁମମାନଙ୍କୁ ମୁଁ ଦୁଇଟା ପାର୍ଟରେ ପଢ଼େଇ ସାରିଛି ଅଲରେଡ଼ି। ଯଦି ଭିଡ଼ିଓକୁ ଦେଖିନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ତୁମେ ଦେଖିନେଇପାରିବ ନିହାତି ଭାବେ। ଏବଂ ଆଜି ଆମେ ପଢ଼ିବା ତୁମର ତାର ଯେତିକ ବି ପ୍ରଶ୍ନ ଆଉ ଅଭ୍ୟାସ ରହିଛି, ଠିକ୍ ଅଛି, ତାର ଭାଷା ଜ୍ଞାନକୁ ନେଇକି। ତ ଏଇ ଭିଡ଼ିଓରେ ଆମେ ପ୍ରଶ୍ନ ଆଉ ଅଭ୍ୟାସ ଗୁଡ଼ିକ ଦେଖିବା, ଆର ନେକ୍ସଟ ଭିଡ଼ିଓରେ ଆମେ ତାର ଭାଷା ଜ୍ଞାନକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ତାର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନା, କରିନିଅ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ ଏବଂ ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଭିଡ଼ିଓ ଶେଷରେ ଲାଇକ୍ କରିନେବ। ତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଶ୍ନ और ଅଭ୍ୟାସ କ'ଣ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା ତୁମର, ନିମ୍ନଲିଖିତ ପ୍ରଶ୍ନ के उत्तर 2-3 वाक्य में दीजिए। ଦୁଇଟା କିମ୍ବା ତିନିଟା ବାକ୍ୟରେ କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ କହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମକୁ ପଚାରୁଛି, ତରୁବର और ସରବର क्या करते हैं? ତୁମକୁ ଯେତେବେଳେ ମୁଁ ପଢ଼େଇଥିଲି, କହିଥିଲି ଯେ ତରୁବର ଅର୍ଥାତ୍ ହେଉଛି ଗଛ ବା ପେଡ଼, ଠିକ୍ ଅଛି। ସରୋବର ଅର୍ଥାତ୍ ହେଉଛି ତୁମର ଯେଉଁ ତାଲାବ ବା ଯାହାକୁ ଆମେ ବନ୍ଧ ବୋଲି କହୁଛନ୍ତି ଓଡ଼ିଆରେ। ତ ଏମାନେ କ'ଣ କରୁନାହାନ୍ତି? ନା ତରୁବର କେବେ ତାର ନିଜ ଫଳ ଖାଉନି। ଯେମିତିକି ଆମେ ଲେଖିପାରିବା, ତରୁବର में फल लगते हैं जिन्हें वह खुद ना खाकर दूसरे को भूख मिटाने के लिए संचय करता है। सरोवर में पानी रहता है जैसे वह खुद ना पीकर दूसरे की प्यास मिटाने के लिए संचय करता है। ଆମେ ଯେମିତି କହିବା ଯେ ତରୁବର ଅର୍ଥାତ୍ ଗଛରେ ଫଳ ଆସୁଛି, କିନ୍ତୁ ସେ ନିଜେ ନ ଖାଇକି ଅନ୍ୟର ଭୋକ ମେଣ୍ଟାଇବା ପାଇଁ ସେ ଫଳକୁ ସଞ୍ଚୟ କରିକି ରଖୁଛି। ସେଇଭଳିଆ ଆମର ସରୋବର ଅର୍ଥାତ୍ ହେଉଛି ବନ୍ଧରେ ପାଣି ରହିଛି, କିନ୍ତୁ ସେ ନିଜେ ନ ପିଇକି ଅନ୍ୟର ଯେଉଁ ପ୍ୟାସ ଅର୍ଥାତ୍ ଯେଉଁ ଶୋଷ ମେଣ୍ଟାଇବା ପାଇଁ ସେ ସେଟାକୁ ସଞ୍ଚୟ କରିକି ରଖୁଛି। ତ ତରୁବର और सरवर क्या करते हैं? तरुवर और सरवर ये करते हैं, ठीक है। ତ ଏବେ ଆମେ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ରେ କହିଲା, ଶିବି ରାଜା ने क्यों मांस दान दे दिया? ଠିକ୍ ଅଛି, ଶିବି ରାଜା କ'ଣ ପାଇଁ ନିଜର ମାଂସକୁ ଦାନ ଦେଇ ଦେଇଥିଲେ? ତ ସେଇ ଷ୍ଟୋରିରେ ତୁମମାନଙ୍କୁ କହିଥିଲି, ପାର୍ଟ 2ରେ ଥିଲା, ଠିକ୍ ଅଛି। ଶିବି ରାଜା କ'ଣ ପାଇଁ ଦେଇ ଦେଇଥିଲେ? ଗୋଟେ ପାରାର ଜୀବନ ବଞ୍ଚାଇବାକୁ ଯାଇକି ଚିଲଠାରୁ ସେ ଦେଇ ଦେଇଥିଲେ। ତ ଦେଖ କ'ଣ ଆନ୍ସର ହେବ। शिबी राजा ने एक कबूतर को उसके प्राण बचाने के लिए वचन दे दिया। बाज पक्षी ने वहां पहुंचकर उसी कबूतर को मांगा और शर्त रखी कि वह कबूतर के बदले में कबूतर के वजन के बराबर शिबी राजा के शरीर का मांस ही ग्रहण कर सकेगा। तो इसलिए क्या हुआ, शिबी राजा ने मांस दान दे दिया, ଠିକ୍ ଅଛି। ତ ସେଇ ଯେଉଁ କବୁତରର ଜୀବନ ବଞ୍ଚାଇବା ପାଇଁ ଶିବି ରାଜା କ'ଣ କଲେ ନା, ତାକୁ ବଚନ ଦେଇ ଦେଇଥିଲେ। ଯେହେତୁ ସେଇ ଯେଉଁ ଚିଲଟା ଥିଲା, ଚିଲଟାକୁ ଶିବି ରାଜା କହିଲେ କି ସେଇ ଭଲ ଖାଦ୍ୟ ଦେବେ, କିନ୍ତୁ ଚିଲଟି ମାନିଲା ନାହିଁ। ସେ ସେଇ କବୁତର ଓଜନର ମାଂସ ମାଗିଲା। ତ ଶିବି ରାଜା ନିଜ ଦେହରୁ କାଟିକି ସେଇ ମାଂସକୁ ଦେଇ ଦେଇଥିଲେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଲା ତୁମର, छोटी की अवहेलना नहीं करनी चाहिए क्यों? छोटों की अवहेलना नहीं करनी चाहिए क्यों? ଅର୍ଥାତ୍ ନୀଚ ଲୋକ, ଅର୍ଥାତ୍ ଆମର ଯେଉଁ କହୁଛନ୍ତି ଗରିବ ଲୋକମାନଙ୍କର ଅବହେଳନା କ'ଣ ପାଇଁ ନ କରିବା ଉଚିତ, ବା ଗରିବ ହଉ ସେ ଛୋଟ ହଉ, ଛୋଟ ଲୋକମାନଙ୍କର ଅବହେଳନା କାହିଁକି କରିବା ଉଚିତ ନୁହଁ ବୋଲି କହିଛି, ଠିକ୍ ଅଛି। ଆନ୍ସର କ'ଣ ହେବ ଦେଖ, समाज में हमें भिन्न भिन्न लोगों के भिन्न भिन्न काम लेने की आवश्यकता पड़ती है। ଯେମିତିକି ମୁଁ ତୁମକୁ ଦେଇଥିଲି ଗୋଟେ ଉଦାହରଣ ଯେ ଛୁଞ୍ଚିର କାମ ଗୋଟେ ଖଡ଼ଗ କରିପାରିବ ନାହିଁ, କିମ୍ବା ଗୋଟେ ଖଡ଼ଗର କାମ ବା ଖଣ୍ଡାର କାମ ଛୁଞ୍ଚି କରିପାରିବ ନାହିଁ। जिस प्रकार सुई की आवश्यकता पड़ने पर वह काम तलवार नहीं कर सकती, उसी प्रकार एक सामान्य आदमी के काम की ज़रूरत पड़ने पर वह काम एक धनवान आदमी नहीं कर सकता। ଯେମିତିକି ଆମର ଛୁଞ୍ଚିର କାମ ତଲବାର କରିପାରୁନି, ସେଇଭଳିଆ ଯଦି ଆମର ଗୋଟେ ଗରିବ ଲୋକର କାମଟା କେବେ ବି ଗୋଟେ ଧନୀ ଲୋକ କରିପାରିବ ନାହିଁ, କିମ୍ବା ଗୋଟେ ଧନୀ ଲୋକର କାମକୁ କେବେ ଗରିବ ଲୋକ କରିପାରିବ ନାହିଁ। ତେଣୁ ଛୋଟ ଲୋକମାନଙ୍କୁ କେବେ ବି ଅନୁଚିତ ବା ନୀଚ ନଜରରେ ଦେଖିବା ଉଚିତ ନୁହେଁ। इसलिए छोटे की अवहेलना नहीं करनी चाहिए। आ गया समझ? तो नेक्स्ट देखते हैं हम। ଏବେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ऋषि दधीची ने किस लिए हाड़ या अस्थि दान दे दिया था? ଋଷି ଦଧିଚି କ'ଣ ପାଇଁ ତାଙ୍କର ହାଡ଼ ବା ଅସ୍ଥିକୁ ଦାନରେ ଦେଇ ଦେଇଥିଲେ? ତ ଏଇଟାର କ୍ୱେଶ୍ଚିନ୍ର ଆନ୍ସର ତୁମମାନଙ୍କୁ ଜଣା ଅଛି ଅଲରେଡ଼ି ଯେ ବୃତ୍ତାସୁର ନାମରେ ଗୋଟେ ଯେଉଁ ଥିଲା ଦାନବ, ସେ ଦେବତାମାନଙ୍କୁ ହଇରାଣ କରିକି ରଖିଥିଲା, ସମସ୍ତେ ତାକୁ ଡରୁଥିଲେ। ତ ଯେଉଁ ବିଷ୍ଣୁଙ୍କର ପରାମର୍ଶ ନେଇକି ଦେବତାମାନେ ଆସିକି ଦଧିଚିଙ୍କଠୁ ତାଙ୍କ ହାଡ଼କୁ ମାଗିଥିଲେ, ଯାହାଦ୍ୱାରା ବଜ୍ର ତିଆରି ହେଇଥିଲା ଏବଂ ବୃତ୍ତାସୁରକୁ ମାରାଯାଇଥିଲା, ଠିକ୍ ଅଛି। ତ ଆନ୍ସର କ'ଣ ହେବ ଦେଖ, वृत्तासुर का अत्याचार बढ़ जाने से स्वर्गलोक में हाहाकार मच गया। उसके निधन के लिए महर्षि दधीची की अस्थियों से बनने वाले वज्र की आवश्यकता थी।
परोपकारी दधीचि ने देवताओं की रक्षा के लिए अस्थिदान दे दिया। ଯେମିତି ମୁଁ ତୁମକୁ କହିଲି ଯେ ସେ ତାଙ୍କର ଦେବତାମାନଙ୍କ ରକ୍ଷା ପାଇଁ ସେ ତାଙ୍କର ଅସ୍ଥିକୁ ଦାନ ଦେଇଯାଇଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ଦେଖିବା। ପ୍ରଥମେ ପଢ଼ିବା, निम्नलिखित अवतरण का आशय 2-3 वाक्य में स्पष्ट कीजिए। ଆର ଅର୍ଥ, ଆଶୟ ହେଉଛି ଏ ଯେଉଁ ଦିଆହେଇଛି ଏଇ ଜିନିଷର ଅର୍ଥ ପ୍ରକାଶ କର ବୋଲି କହିଛି ଦୁଇଟା ତିନିଟା ବାକ୍ୟରେ, ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଲା, ତରୁବର ଫଲ नहीं खात है ସରବର ପିୟ ହିଁ ନା ପାନ। ଯେଉଁଟାକି ଆମେ ଫାର୍ଷ୍ଟ କୋଶ୍ଚିନ୍ରେ ବର୍ତ୍ତମାନ ଦେଖିଲେ, ସେଇ କୋଶ୍ଚିନ୍ଟା ହିଁ ପଚାରିଛି। ତ ଦେଖ କ'ଣ, ବୃକ୍ଷ ଆପନା ଫଲ नहीं खाता, ତାଲାବ ଆପନା ପାଣି नहीं ପୀତା। ଆର ଅର୍ଥ ହେଉଛି ଗଛ ତାର ଫଳ ଖାଉନି କି ବନ୍ଧ ତାର ପାଣିକୁ କେବେ ବି ପିଉନି। वे ପରୋପକାରୀ है, ସେମାନେ କ'ଣ ପରୋପକାରୀ ଅଟନ୍ତି। वृक्ष के फल खाकर भूखे अपने भूख मिटाते हैं, तालाब का पानी पीकर प्यासे अपने प्यास मिटाते हैं। अर्थात परोपकार एक महान कार्य है। ଆର ଅର୍ଥ ହେଉଛି ଯେ ଯେଉଁ ଗଛର ଯେଉଁ ଫଳ ଆସିଥାଉଛି, ସେଇ ଫଳକୁ କିଏ ଖାଉଛି ନା ଭୁଖେ, ଅର୍ଥାତ୍ ଯେଉଁମାନଙ୍କୁ ଭୋକ ହେଉଥିବ ସେମାନେ ଫଳଟିକୁ ଖାଆନ୍ତି ଏବଂ ଯେଉଁମାନଙ୍କୁ ଶୋଷ ହୋଇଥିବ ସେମାନେ ତାଲାବରୁ ପାଣି ପିଇକି ନିଜର ଶୋଷ ମେଣ୍ଟାଇଥାନ୍ତି। ତ ପରୋପକାର ହେଉଛି ଗୋଟେ ମହାନ କାମ ବୋଲି କୁହାଯାଇଛି, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଖଟା କ'ଣ ହେଲା, ଯାହା କାମ ଆବେ ସୁଇ କାହା କରେ ତରବାରୀ। ଆର ଅର୍ଥ ବି ତୁମେ ଜାଣିଥିବ ଯେ ଯେଉଁଠି ଛୁଞ୍ଚିର କାମ କରିପାରିବ ସେଠି ତରବାରୀ କେଉଁଠି ବି କାମ କରିପାରିବ, ଅର୍ଥାତ୍ ବଡ଼ ବଡ଼ ଖଣ୍ଡା ମଧ୍ୟ ସେଇ କାମଟିକୁ କରିପାରିବ ନାହିଁ। ଦେଖ ତାର ଅର୍ଥ, जहाँ सुई काम में आती है वहाँ तलवार काम में नहीं आ सकती। अपने अपने स्थान पर प्रत्येक का महत्व है। समाज में बड़े हो या छोटे प्रत्येक की आवश्यकता पड़ती है, इसलिए छोटे समझकर किसी का अवहेलना नहीं करनी चाहिए। ଯେମିତିକି ଛୁଞ୍ଚି ଯେଉଁ କାମକୁ କରିପାରିବ, ବଡ଼ ବଡ଼ ତଲୱାର ସେ କାମ କରିପାରିବ ନାହିଁ, ସେଇଭଳିଆ ସମାଜରେ ଯେଉଁ ଛୋଟ ଲୋକମାନେ ଯେଉଁ କାମ କରିପାରିବେ, ବଡ଼ ଲୋକମାନେ, ଧନିକ ଶ୍ରେଣୀର ଲୋକମାନେ କେବେ ବି ସେଇ କାମଟିକୁ କରିପାରିବେ ନାହିଁ। ତେଣୁ ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। अपने अपने स्थान पर ପ୍ରତ୍ୟେକ का महत्व है, ଠିକ୍ ଅଛି। ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ତେଣୁ ଆମେ କାହାକୁ ଛୋଟ କିମ୍ବା କାହାକୁ ବଡ଼ କହିବା ଉଚିତ ନୁହେଁ। ଆର ହେଉଛି ଅର୍ଥ ଏୟା। ନେକ୍ସଟ ଆମେ ଦେଖିବା ଗଟା କ'ଣ ରହିଛି। ଗଟା କହିଲା, ରାଜା ମାଂସ ଦିଏ ଶିବି ଭୂପ ନେ ଦିନ୍ନି ହାଡ଼ ଦଧୀଚି। ଏଠି କୁହାଯାଇଛି ଯେ ଶିବି ରାଜା ନିଜର ମାଂସ ଦେଇଛନ୍ତି ଏବଂ ହାଡ଼ ଦେଇଛନ୍ତି କିଏ? ଦଧୀଚି ଋଷି। ତ ଦେଖ ଆନ୍ସର, राजा शिबी ने एक कबूतर को वचन दिया कि मैं बाज में तुम्हारे बाज से तुम्हारा प्राणों की रक्षा करूंगा। ऋषि दधीचि ने देवताओं ने वृत्रासुर के निधन के लिए उनकी अस्थियां मांगी। परोपकारी शिबी ने कबूतर की जान बचाने के लिए अपनी शरीर का तथा दधीचि ने देवताओं की रक्षा करने के लिए अपनी अस्थियों का दान दे दिया था। ତ ଏଇଟା ହେଉଛି ପରୋପକାରର ଯେଉଁ ଘଟଣା, ଯେଉଁଟା ତୁମକୁ କହିଥିଲି ଶିବି ଆଉ ଦଧୀଚିଙ୍କର ଯେଉଁ ଷ୍ଟୋରିରେ ତୁମମାନଙ୍କୁ କହିଛି ପାର୍ଟ 2ରେ ମୁଁ, ଠିକ୍ ଅଛି। ତ ଦେଖିନାହ ଯଦି ଭିଡ଼ିଓକୁ ଯାଇକି ଦେଖିନିଅ, ଠିକ୍ ଅଛି। ତ ଆମେ ଯିବା ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ହେଲା ତୁମର 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ କହିଲା କଟା ତରୁବର, ସରି, ଆମେ 3 ନମ୍ବର ପ୍ରଥମେ କୋଶ୍ଚିନ୍ ପଢ଼ିବା। निम्नलिखित प्रश्न के उत्तर एक एक वाक्य में दीजिए, ଗୋଟେ ଗୋଟେ ବାକ୍ୟରେ ଦିଅ ବୋଲି କହିଛି। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା କଟା, तरुवर क्या नहीं खाता है? तरुवर क्या नहीं खाता? तरुवर फल नहीं खाता। ତରୁବର ଅର୍ଥାତ୍ କିଏ? ବୃକ୍ଷ। ବୃକ୍ଷ କ'ଣ ଖାଉନି? ଫଳ ଖାଉନି। ଦେଖ, ସେମ୍ ସେମ୍ କୋଶ୍ଚିନ୍ ରିପିଟ୍ ହେଇଛି, ତ ତୁମମାନଙ୍କୁ ବହୁତ ଇଜି ହେବ। ହିନ୍ଦୀ ହେଉଛି ବହୁତ ଇଜି, ତୁମେ ଖାଲି ପଢ଼ିବାର ଅଛି, ଠିକ୍ ଅଛି। ନେକ୍ସଟ ଖଟା ଦେଖିବା, ସରବର क्या नहीं पीता है? सरवर पानी नहीं पीता है, ଯେଉଁଟା ଆମର ପ୍ରଥମରୁ କୋଶ୍ଚିନ୍ ରିପିଟ୍ ହେଇ ହେଇ ଆସୁଛି, ସରବର अपना पानी नहीं पीता। ଗଟା କହିଲା, सुजन किस लिए संपत्ति का संचय करता है? ଦେଖ, ସୁଜନ କ'ଣ ପାଇଁ ସମ୍ପତ୍ତିର ସଞ୍ଚୟ କରନ୍ତି? ସୁଜନ ମାନେ କ'ଣ ପାଇଁ ସମ୍ପତ୍ତିର ସଞ୍ଚୟ କରନ୍ତି ନା ସେମାନେ ଅନ୍ୟର ପରୋପକାର କରିପାରିବେ। ତ सुजन दूसरों की उपकार के लिए संपत्ति का संचय करता है, ଠିକ୍ ଅଛି। ନେକ୍ସଟ ଆମେ ଯିବା ଘଟାକୁ। ତ ଘରେ କ'ଣ ଦେଲା ଦେଖ, बड़े लोगों को देखकर लघु का क्या नहीं करना चाहिए? ଲଘୁ ଅର୍ଥାତ୍ ହେଉଛି ଛୋଟ, ଠିକ୍ ଅଛି। ତ ବଡ଼ ଲୋକଙ୍କୁ ଦେଖିକିରି ଛୋଟ ଲୋକମାନଙ୍କୁ କ'ଣ ନ କରିବା ଉଚିତ? ଛୋଟ ଲୋକମାନଙ୍କୁ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ ବୋଲି କୁହାଯାଇଛି ନା ନାହିଁ? बड़े लोगों को देखकर लघु का अपमान या अवहेलना नहीं करनी चाहिए, ଠିକ୍ ଅଛି। ନେକ୍ସଟ ଯିବା ଆମେ, सुई की जगह अगर तलवार मिल जाए तो काम होगा या नहीं? देखो, सुई की जगह अगर तलवार मिल जाए तो काम नहीं होगा। क्यों नहीं होगा? अगर सुई जहाँ घुस सकता है तलवार वहाँ तक घुस नहीं सकता है, इसलिए सुई की जगह अगर तलवार मिल जाए तो काम नहीं हो सकता। नेक्स्ट क्वेश्चन जीवा, परोपकार करते समय क्या ज़रूरी नहीं है? परोपकार करते समय परिचय या मित्रता का कोई ज़रूरत नहीं होता है।
ଠିକ୍ ଅଛି, ଯେମିତିକି ତୁମେ ପରୋପକାର କରିବା ପାଇଁ କୌଣସି ମିତ୍ର ତୁମର ମିତ୍ର ହେବା ଆବଶ୍ୟକ ନାହିଁ, କୌଣସି ଫ୍ରେଣ୍ଡ ହେଲେ ହିଁ ତାକୁ ପରୋପକାର କରିବ ସେମିତି କିଛି ନାହିଁ, ତୁମେ ତାକୁ ଜାଣିଥିଲେ ହିଁ କରିବ ସେମିତି କିଛି ନାହିଁ। ଯେ କେହି ବି ହେଉ, ଯାହାର ବି ଦରକାର ଅଛି ଆମେ ତାକୁ ସାହାଯ୍ୟ କରିବା ଦରକାର, ପରୋପକାର କରିବା ଦରକାର। तो परोपकार करते समय परिचय या मित्रता को ध्यान देना जरूरी नहीं है। नेक्स्ट क्वेश्चन, शिबी भूप ने क्या दान दिया था? ତ ଶିବି ଭୂପ ने ସମସ୍ତେ ଜାଣିଛ ଶିବି କ'ଣ ଦାନ ଦେଇଥିଲେ, ନିଜ ଶରୀରରୁ ମାଂସ ଦାନ दिए थे। तो शिबी भूप ने अपने शरीर का दान दिया था। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଜକୁ। किसने अपनी हड्डियों का दान दिया था? ସମସ୍ତେ ଜାଣିଛ दधीची ने अपनी हड्डियों का दान दिया था। ଠିକ୍ ଅଛି, ऋषि दधीची ने अपनी हड्डियों का दान दिया था। किस लिए भी ତମମାନେ ଜାଣିଛ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଆମେ ରଖିବା ଏଇଠି। ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ ଦେଖିଲେ ଆଜିର ଯେଉଁ ପ୍ରଶ୍ନ ଉତ୍ତର ତିନିଟା ତୁମର କୋଶ୍ଚିନ୍ରେ ଥିଲା ଯାହା ବି କିଛି। ତ ତୁମେମାନେ ଏଇ ନୋଟ୍କୁ ଏଇଠୁ ସ୍କ୍ରିନସଟ୍ କରିକି ଲେଖିପାରିବ, ନହେଲେ ପଜ୍ କରିକି ଲେଖିନିଅ। ତା ନଚେତ୍ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି ମୁଁ ଏ ନୋଟ୍କୁ କମ୍ପ୍ଲିଟ୍ ନୋଟ୍ ଦେଇଦେବି ତୁମର ଯେଉଁ ଚାରିଟି ଯାକ ରହିଛି ଚାପ୍ଟରର। ଠିକ୍ ଅଛି, ତ ଆଉ ଗୋଟେ ଭିଡ଼ିଓ ରହିଛି, ସେ ଭିଡ଼ିଓ ପରେ ତୁମମାନଙ୍କୁ ମୁଁ ନୋଟ୍ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓ ଯଦି ପସନ୍ଦ ଆସିଛି। ଆଉ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ।